ନମସ୍କାର ମୋର ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ ଆପଣମାନେ। ମୁଁ ବି ବହୁତ ବଢ଼ିଆ ଅଛି। ତ ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଦେଖିପାରୁଥିବେ ସକାଳୁ ସକାଳୁ, ସକାଳୁ ତ କହିବାନି, ଆଜି ଖରା ଆସିଗଲାଣି ଆଉ ଟିକେ ଲେଟ୍ ବି ହେଇଯାଇଛି ବ୍ଲଗ୍ଟି ଷ୍ଟାର୍ଟ କରିବା ବେଳକୁ। ଦେଖିପାରୁଥିବେ ନିର୍ମଳ ଆକାଶ ଆଜି, ଆଉ ସବୁ ଆମର ଶୁଖାଯାଇଛି ଖରା ଆସିଯାଇଥିବାରୁ। ଆଉ ଆସୁଛି ଲକ୍ଷ୍ମୀ ପୂଜା, ସେଥିପାଇଁ ଆମର ବହୁତ ଗୁଡ଼ିଏ କଳସ ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ସେପଟେ ଆମର କେମିତି ସବୁ ଶୁଖାଯାଇଥିଲା। ତ ଆଜି କଳସ ଗୁଡ଼ାକ ଏପଟକୁ ଆଣିନୁ, କାରଣ ପାଗଟା ପୁଣି ମାନେ ବର୍ଷା ହେଇଯାଉଛି, ଯଦି ଆମେ ହଇରାଣ ହେଇଯିବୁ, ବୋହି ପାରିବୁନି ଏତେ ଗୁଡ଼ିଏ। ତ ଯେତିକି ଥିଲା ବଡ଼ କଳସ ଏତିକି ଶୁଖେଇ ଦେଇଛୁ। ଆଉ ଆପଣମାନେ ତ ଜାଣିଥିବେ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦିଏ। ତ ବହୁତ ସାରା କମେଣ୍ଟ ଆସେ କି ଭାଇ କେଉଁଠୁ ଆପଣ ମାଟି ଆଣୁଛନ୍ତି, ଏସବୁ ଯୌତିକ ତିଆରି କରୁଛନ୍ତି ସବୁ ମାଟି ଜିନିଷ, ସେ ମାଟି କେଉଁଠୁ ଆସୁଛି ଆପଣମାନେ ଯେଉଁ ତିଆରି କରୁଛନ୍ତି। ତ ଆଜି ମୁଁ ଦେଖେଇବି ଆମର କେଉଁଠୁ ମାଟି ଆସିଛି। ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇନେ ବହୁତ ଜୋରରେ ଖରା ହେଉଛି, ଦେଖିପାରୁଥିବେ। ତ ଏବେ ଆଉ ମାଟି ଖାତ ଟିକେ ଯାଇ ହେବନି, ଆମ ଘରଠୁ ଅଳ୍ପ ବାଟ, ବାରି ପଛପଟେ କହିଲେ ଚଳେ, କିନ୍ତୁ ଯାହାହେଲେ ଅଳ୍ପ ବାଟ 500 ମିଟର ଖଣ୍ଡେ ହେବ। ତ ଖରା ଟିକେ କମିଯାଉ, ମୁଁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ବୋଉ ଏବେ ଏଇଠି ପକାଉଥିଲା ଆମର ଏସବୁ ନିକଉଥିଲା, ମାନେ ପାଲିସ୍ କରୁଥିଲା। ତ ଖାଇ ବସିଛି ଏବେ ବୋଉ। ଆଉ ମୁଁ କାଲି ପାଣ୍ଡାଟା ତିଆରି କରିଥିଲି, ଆପଣମାନେ ସର୍ଟ ଭିଡ଼ିଓ ଦେଖିନାହାନ୍ତି ଯଦି ଦେଖିନେବେ। ପାଣ୍ଡାଟା କୁମ୍ପା ହେଉଛି, ମାନେ ୟା ଭିତରେ ଆପଣମାନେ ପଇସା ପଶିଲେ ରହିପାରିବ, ପୁରା ଫାଙ୍କା ଅଛି ଦୁଇପଟ ଯାକ। ଆଉ ସେଇଟା ନିଦା ଅଛି ଡୋରେମନ୍ଟା, ତାକୁ ବି ଆମେ ଗୋଟେ ବନେଇବା। ଆପଣମାନେ ଯଦି କମେଣ୍ଟ କରିବେ ନିଶ୍ଚୟ ବନେଇବା ତାକୁ ବି। ତ ଚାଲନ୍ତୁ ମୁଁ ମାଟି ଖାତ ଟିକେ ଯାଇକି ଟିକେ ଖରାଟା କମିଯାଉ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ମାଟି ନେଇକି ଆସୁ, କେମିତି କ'ଣ ତିଆରି ହୁଏ। ତ ଚାଲ, ଆଉ ଲାଇକ୍ ଗୋଟେ ଗୋଟେ ସମସ୍ତେ କରିଦିଅ ଯଦି ଏପର୍ଯ୍ୟନ୍ତ ଦେଖିଲଣି ସାଙ୍ଗମାନେ। ତ ସାଙ୍ଗମାନେ ବୋଉ ବି ଆସିଗଲାଣି।
ଛଡ଼େଇବା ଗୋଟେ।
ହୁଁ। ତ ଏଇଟା ଦେଖନ୍ତୁ ଛାଞ୍ଚ ପକା।
ପିଲାମାନେ, ଆଜି ମୁଁ ଦେଖେଇବି କେମିତି ଆମେ ଏଇ ଛାଞ୍ଚରେ ପକଉ, ତାପରେ ଛାଞ୍ଚରୁ କେମିତି ବାହାର କରାଯାଏ।
କ'ଣ ଏଇଗୁଡ଼ା?
ଏଗୁଡ଼ା କେମିତି ବାହାରିବ ଛାଞ୍ଚରୁ। ଏଟା ଛାଞ୍ଚ ଭିତରେ ଅଛି।
ହଁ, ମୁଁ ତ ଦେଖିଛି।
ପିଲାମାନେ ଦେଖିବେ।
ପିଲାମାନେ। ତ ସାଙ୍ଗମାନେ ସେଇଟା ଛାଞ୍ଚରୁ କେମିତି ବାହାର କରାଯାଏ ମୁଁ ଦେଖୁଛି ଆଜି ଆପଣମାନଙ୍କୁ। ଏପଟକୁ ଦେଖଉନୁ, ଏପଟକୁ ମୁଁ କୁଆଡ଼େ ଦେଖିବି।
ଏ ଛାଞ୍ଚଟାରୁ କେମିତି ବାହାରିବ ଅବିକା ଦେଖନ୍ତୁ।
ଏଇଟା କୋଉଥିରେ ଛାଞ୍ଚଟା ହେଇଛି କହ? ଛାଞ୍ଚଟା କୋଉଥିରେ ହେଇଛି?
ଛାଞ୍ଚଟା ମାଟିରେ ହେଇଛି।
ମାଟିରେ ହେଇଛି, ଭାଙ୍ଗି ଯାଉନି?
ଛାଞ୍ଚଟା ମାଟିରେ ହେଇଛି, ମାଟିରେ ପୋଡ଼ା ହେଇଛି, ତାକୁ ପୋଡ଼ା ହେଇକି ସେ ଛାଞ୍ଚ ହେଇଛି। ସେ ଛାଞ୍ଚ ଭିତରେ ମୁଁ ପକେଇଥିଲି ଏ ବଢ଼ାଟା। ତାପରେ ମୁଁ ଆଜି ଖୋଲୁଛି।
କେତେ ଦିନ ପରେ?
କାଲି ପକା ହେଇଥିଲା।
କାଲି ବୋଲେ ଗୋଟେ ଦିନ ପରେ ନା କାଲି ପକା ହେଇଥିଲା? କାଲି ମଲ୍ଲି।
ଗୋଟେ ଦିନ ପରେ ଆଉ କଣ ଛାଡ଼ିଲା।
ଦେଖ କେମିତି ଛାଡୁଛି। ତା ପାଉଁଶ ଦିଆ ହେଇଥିଲା, ସେଇଥିପାଇଁ ଛାଡୁଛି।
ପାଉଁଶ ଦିଆ ହେଇଥିଲା ଏ ଛାଞ୍ଚରେ, ଏଇଠି ପାଉଁଶ ଦିଆ ହେଇଥିଲା।
ତୁ ପୁରା ପ୍ରାକ୍ଟିକାଲି କରିକି ଦେଖା ନହେଲେ ମ।
ଦେଖନ୍ତୁ।
କଣା ହେଇଯାଇଛି ଦେଖ ଭିତରେ ଗୋଟେ, ଦେଖ କଣା ହେଇଯାଇଛି, ଲାଗିଗଲା ଏଠି ମାଟି।
ମାଟି ନେସିଦେବା।
ଏମିତି କିଛି ବାହାରେ ଆମର ଦେଖ। ତାପରେ ରାମ୍ପି ଦବ। ତାପରେ ଦେଖିଲ।
ମାଟି ନେସିଦେଲେ ହେଇଗଲା। ତାପରେ ଏରାକ ସବୁ ରାମ୍ପା ହବ।
ତାପରେ ପାଣି ମାରିଦେବା କି?
ଚିକଣ କରାହବ ପାଣି ଦେଇକି।
କେତେ ଟଙ୍କା ଏଟା?
ଏଟା 20 ଟଙ୍କା।
ମାତ୍ର?
20 ଟଙ୍କା, 25 ଟଙ୍କା ଏମିତି ଆଉ।
ତ ସାଙ୍ଗମାନେ ଏଇଠି ଆମେ ବସିଛୁ। ମାଟି ପାଇଁ ମୁଁ ଯିବି କେମିତି ଜାଣିପାରୁନି। ବାପା ତ ସାଇକେଲ ନେଇକି ପଳେଇଲେଣି। ଆଉ ଏବେ ଆମେ ଦୁଇଟି ବହୁତ ବଢ଼ିଆ ଜିନିଷ ତିଆରି କରୁଛୁ, ଗୋଟେ ବାଲ୍ଟି ଆଉ ଗୋଟେ ଦହି ରଖିବା ପାଇଁ ହାଣ୍ଡି। ଦେଖେଇ ଦେଉଛି ସେଇଠି ଦେଖନ୍ତୁ। ଏଇଟା ହେଉଛି ହାଣ୍ଡିଟା, ଏଇଟା ହେଉଛି ବାଲ୍ଟିଟା। ଦୁଇଟା କେମିତି ଲାଗୁଛି ପାଖରୁ ଯାଇ ଦେଖେଇ ଦେଉଛି, ରୁହନ୍ତୁ। ଏଇଠି ଦେଖ।
ତା କଡ଼ା ଲାଗିବ କାଲି ଆଉ।
କେମିତି ଲାଗୁଛି କମେଣ୍ଟ କରିବ। ସେଟା ସର୍ଟ ଭିଡ଼ିଓରେ ଆପଣମାନେ ପୁରା ଦେଖିବାକୁ ପାଇବେ କେମିତି କ'ଣ ତିଆରି ହେଲା। ମୋ ବାପା କୁଆଡ଼େ ଗଲେ ସାଇକେଲ ନେଇକି? ମାଟି ଖାତା ଟିକେ ଯାଇଥାନ୍ତେ, ସେ ତ ଏଇନା ଆସିବେନି। କ'ଣ କରିବା? ସାଇକେଲ ଆସିସାରିଛି, ସେ ସାଇକେଲ ଆସିଗଲା। ଏବେ ହାତ କାଙ୍କ ନେବା ଆଉ ବସ୍ତାଟା ଧରିବା, ସିଧା ଚାଲ ମାଟି ଖାତାରେ ଦେଖାହେବା। ଦେଖ ସବୁ ମାଟି ହେଇଛି, ଏଇଗୁଡ଼ା ଆମର ମାଟି ବସ୍ତା, ଏଥିରେ ମାଟି ଅଛି। ଆପଣମାନଙ୍କୁ ଦେଖାଇବା ପାଇଁ ଆଉ ଦୁଇଟା ଆଣିବା। ଏଇଟା କେମିତି ହେଇଛି ଦେଖିଲୁ। ଆଉ ଗୋଟେ ଭଲଟେ ଦେମ। ଏଇଟା ଆମ ହାତ କାଙ୍କ, ଏଥିରେ ଖୋଳିକି ଆଣିବା। ପଲିଥିନ୍ ନେଇକି ଯିବି, ବେହେଲ ହବା ଟିକେ। ସାଙ୍ଗମାନେ ମୁଁ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ଅଳ୍ପ ବାଟ। ଏମିତି କିଛି ଏଇଟା କେନାଲଟା ଅଛି ତା ସାଇଡ଼୍ରେ ଏପଟେ ଏବେ ଯାଉଛି ମୁଁ। ଚାରିପଟେ ଯୁଆଡ଼େ ଦେଖିବ ଇଆଡ଼େ ଖାଲି ବିଲ, ଗୋଟେ ବିଲ ମଝିରୁ ଆମେ ନେବା ମାଟି। ତ ଏଇଠୁ ଚାଲି ଚାଲି ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଏବେ ଚାଲି ଚାଲି ଯିବା, କାରଣ ଏଇଠୁ ବିଲ ହୁଡ଼ାରେ ଆମକୁ ଯିବାକୁ ପଡ଼ିବ। କେତେ କଷ୍ଟ କରିକି ମାଟି ଆଣା ହୁଏ ମୁଁ ଦେଖାଉଛି ଆଜି କେମିତି ଦେଖାଯାଉଛି ବିଲ ଦେଖନ୍ତୁ। ଏଇଠି ଚାପିଦେବା ଏକ।
କାରଣ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ବସ୍ତା ନେଇକି ଯାଇ ହେବନି। ଗୋଡ଼ ବି ଟେକିଦେବି, କାରଣ ଏଠି କାଦୁଅ ପୁରା ସେ ପର୍ଯ୍ୟନ୍ତ କାଦୁଅ ଅଛି। ତା ଭିତରେ କେମିତି ନେଉଛନ୍ତି ଭାଇ। ଚାଲ, ଆଜି ଦେଖାଉଛି ଆମେ କେମିତି ମାଟି ନେବୁ। ଦେଖ, ଏଠି ଦେଖ, କାଦୁଅ ଆସିଗଲା। ଏଠି ଚକା ଦବିବ ଆସିଲା ବେଳକୁ, ପାଣି କାଦୁଅ। ମୋ ଜୋତା ଭିତରେ ପଶିଯିବ କାଦୁଅ, ମୁଁ ଚାଲି ପାରିବିନି ଆଉ। ଏ ଭାଇ ଭାଇ, ଏ ସାଇକେଲ ଗଡ଼ି ଯାଉଛି କସିକି। ଦେଖ କି ପୁଣି କାଦୁଅ ଆସିଗଲା। ମାଛ, ଛୋଟ ଛୋଟ ମାଛ ଅଛନ୍ତି। କଙ୍କଡ଼ା ଦେଖ, କଙ୍କଡ଼ାଟା ବଞ୍ଚିଛି କ'ଣ ମୁଁ ଦେଖାଉଛି। ଗୋଟେ ଛୋଟ କଙ୍କଡ଼ା ମୋତେ ଦେଖାଗଲା। ଏଇଟା ମରିଯାଇଛି ବୋଧେ। ହୁଁ, ମରିଯାଇଛି, ବଞ୍ଚିନି। ତ ଚାଲ, ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ମୋ ଗୋଡ଼ କାଦୁଅ ହେଇସାରିଲାଣି ପୁରା। ଆଉ ଅଳ୍ପ ବାଟ, ସେଇଠିକି ଗଲେ ତାପରେ ଆମର ସାଙ୍ଗମାନେ ଆସିକି ମୁଁ ପହଞ୍ଚି ଯାଇଛି ଆମର ମାଟି ଖାତରେ। ମୁଁ ଦେଖାଉଛି ଏବେ, ଚାଲନ୍ତୁ ପାଖକୁ। ଏଠି ଦେଖନ୍ତୁ କେମିତି କାଦୁଅ ହେଇଛି ପୁରା। ସାଇକେଲକୁ ଏଠି ରଖିଦେବା, ହାତ କାଙ୍କ ଧରିବା, ଯିବା ଚାଲନ୍ତୁ। ଏଇଠି ଦେଖନ୍ତୁ, ଯେତେବେଳେ ବର୍ଷା ହେଉଛି ପୁରା ଏମିତି ସବୁ ହେଇଯାଉଛି। ସେ କାତରେ ବି ଫୁଲ୍ ହେଇଯାଉଛି ସବୁ। ପାଣି କାଢ଼ିକି ତାପରେ ନେବାକୁ ପଡ଼ୁଛି। ପୁରା ଏରିଆଟା ଖାଲି ମାଟି ଯାଉଛି, ଏମିତି ହେଇଯାଉଛି। ଦେଖନ୍ତୁ, ଯେତେବେଳେ ବର୍ଷା ହେଉଛି ପୁରା ଏମିତି। ଏଇଟା ଗୋଟେ ଖାତ ଥିଲା, ଏଇଟା ବନ୍ଦ ହେଇଗଲା। ବର୍ଷା ହେଲା, ପାଣି ବସିଗଲା, ବନ୍ଦ। ସେଇଟା କାଢ଼ିକି ନିଆହେଉଛି ସେଇଠୁ। ଏବେ ଆଉ ଗୋଟେ ଦେଖାଉଛି। ଏଇଟା ଦେଖନ୍ତୁ, ପାଣି ପର୍ଯ୍ୟନ୍ତ ଅଛି ଏଗୁଡ଼ାକରେ। ଆସିକି ଦେଖନ୍ତୁ କେତେ ସାରା ପାଣି। ବହୁତ ହଇରାଣ ହେଇଯାଉଛି ଯେତେବେଳେ ବର୍ଷା ହୁଏ। ତ ଆମେ ଗୋଡ଼ ଧୋଇ ପଡ଼ିବା ଏଠି। ପୁରା କାଦୁଅ ହେଇଯାଇଥିଲା ମୋ ଚପଲ। ଏ ଖାତଟାରୁ ପାଣି ନିଆ, ମାନେ ମାଟି ନିଆ ହୁଏ, ପାଣି ହେଇଯାଇଛି ପୁରା। ତ ଏଠୁ ଆମେ ନେବାନି, ସେ ସାମ୍ନାଟାରୁ ନେବା। ସେଇଠୁ ବି ରାମ୍ପୁଡ଼ିକି ନେଉଛନ୍ତି ଲୋକମାନେ କାଙ୍କରେ। ସମସ୍ତେ ଆମରି ସାହି ଲୋକ ନେଉଛନ୍ତି ଏଠୁ। ଏଗୁଡ଼ା ବି ହେବନି, ତ ସେଇଠୁ ସାମ୍ନାରୁ ଆମେ ନେବା ମାଟି। ଆପଣମାନେ ଦେଖିବେ କେମିତି ନିଆ ହୁଏ। ଚାଲନ୍ତୁ। ମୁଁ କାଙ୍କଟାକୁ ଏଠି ପକାଇ ଦେଇଥିଲି, ଗୋଟେ ହାତରେ ଧରିକି କରି ହେଉନି। ଚାଲ, ଏବେ ମାଟି ଖୋଳିଦେବି, ତାପରେ ଗଲାବେଳୁ ଦେଖିବା। ଏଠୁ ଖୋଳିବା, ମୁଁ ତ ଏକୁଟିଆ ଖୋଳିବି, ଆଉ କେହି ମୋ ସହିତ ଆସିନାହାନ୍ତି। ନହେଲେ ମୁଁ କେମିତି ଖୋଳୁଛି ରାମ୍ପି ରାମ୍ପିକା ଏମିତି ଆସ୍ତେ ଆସ୍ତେ ହାଣିଲେ ସେ କ'ଣ ହେବ ନା ଗୋଡ଼ି ଫୋଡ଼ି ବାହାରିବନି। ତ ମୁଁ ହାଣିଦିଏ ଆଗ ବହୁତ କିଛି, ତାପରେ ବସ୍ତାରେ ପୁରେଇବା, ଯିବା। ଦେଖିପାରୁଥିବେ, ପୁରା ଚାରିଆଡ଼େ ବିଲ, ବିଲ ମଝିରେ ଏମିତି ଖାତଟା ଅଛି, ପୁରା ଗୁମ୍ଫା ଭଳିଆ ସବୁଆଡ଼େ। ଏଇଠୁ ଆମେ ମାଟି ନେବୁ। ଦେଖିପାରୁଥିବେ କେଉଁ ଭଳିଆ ଗୁମ୍ଫା ଭଳିଆ ପୁରା ହେଇଛି, ଚାରିଆଡ଼େ ପୁରା ବିଲ, କିଛି ନାହିଁ, ପୁରା ମଝିରେ ମାଟି ମୁଁ ହାଣି ନେଇଛି। ଏବେ ଆମେ ବସ୍ତାକୁ ନେବା, ମାନେ ଏବେ ଲୋଡ଼୍ କରିବା, ଆଉ ଡେରି କରିବାନି। ତ ଯିବା ସାଇକେଲରେ ମାଟି ଲୋଡ଼୍। ତ ଏବେ ଯିବା ଗଡ଼େ ଗଡ଼େ। ତ ମୁଁ ସିଧା ଘରଟିକି ଯାଇ ଦେଖୁଛି, କାରଣ ଏ ଯେମିତିଆ ରୋଡ଼ ହେଇଛି, ଗଳିଗୁଳା ପଡ଼ିଲେ ପୁରା କାଦୁଅ ହେଇଯିବି। ତ ଚାଲ, ମୁଁ ଘରଟିକି ଯାଇକି ଦେଖୁଛି। ଆଉ ଏଇଟା ହେଉଛି ଆମର ମାଟି ଖାତ, ଗୋଟିଏ ହିଁ ବାଟ, ଆଉ କୌଣସି ବି ବାଟ ନାହିଁ। ଆଉ କେଉଁ ଭଳିଆ ବାଟ ବି ଆପଣମାନେ ଦେଖିପାରୁଥିବେ, କାଦୁଅ ହିଁ କାଦୁଅ। ତ କେତେ କଷ୍ଟ କରାଯାଉଛି ଦେଖିପାରୁଥିବେ, ସାଇକେଲ ହିଁ ଯାଉନି, କିନ୍ତୁ କାଦୁଅ ଦେଖନ୍ତୁ। ସାଙ୍ଗମାନେ, ଘରକୁ ଆସିକି ଦେଖିଲା ବେଳକୁ କାଣ୍ଡ ହେଇଯାଇଛି। ମାଙ୍କଡ଼ ଆସିକି ଆମର ଏଠି ସବୁ ତୋରାଣୀ ଗାଈଙ୍କ ପାଇଁ ରଖା ହେଇଥିଲା, ସବୁ ଢାଳି ଦେଇଛନ୍ତି। ଆମ ବାଟ ଟାଙ୍ଗ ବା ତୋରାଣୀ। ହଉ, ଧ ଧ ଧ ସାଇକେଲଟା କେଉଁ ପଟକୁ। ତ ଏବେ ରଖିବା ମାଟିକି। ଧରନୁ ମୋବାଇଲଟା ତ, ମୁଁ ରଖିଦେବି। ଚିରି ଯାଉଛି, ଗୋଟେ ବସ୍ତା ଦେଇଛି। ୟାକୁ ଏଇଠି ଚିନ୍ତା ହବ, ତାପରେ ସିଏ ଗଢ଼ିବା ପାଇଁ ହବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ସେୟାର, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।